ନମସ୍କାର, ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ବ୍ୟଭିଚାରିଣୀ 2। ଆମେ ଦୁଇ ଭଉଣୀ ଆଉ ଗୋଟିଏ ଭାଇ ହେବା ପରେ ବାପାଙ୍କୁ ଲାଗିଲା କି ମୋ ମା ତାଙ୍କ ପାଇଁ ଅଯୋଗ୍ୟା। ସେଥିପାଇଁ ଆଉ ଗୋଟିଏ ଝିଅକୁ ଘରକୁ ନେଇ ଆସିଲେ। ବୋଉ ବାଡ଼େଇବାକୁ ଗୋଡ଼େଇବାରୁ ପଳାଇଗଲେ। ମୁଁ ନବମରେ ପଢ଼ୁଥିଲି। ଏ ଗରିବ ବାପାମାନେ ଏତେ ଦାୟିତ୍ୱ ଶୂନ୍ୟ କାହିଁକି? ଅଭାବରେ ତାଙ୍କର କାମରେ ମନ ନ ଲାଗି ପ୍ରେମରେ ମନ ଲାଗିଯାଏ କେମିତି? ତିନିଟା ପିଲାର ବୋଝକୁ ମା ଏକା ସହିବା ଅସମ୍ଭବ। ସେଥିପାଇଁ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି। ତଳ ଭାଇଟା ଷଷ୍ଠରେ ପଢ଼ୁଛି, ସାନ ଭଉଣୀ ବର୍ଷକର। ପୁଣି ଘର କାମ, ମା କ'ଣ ସବୁ ପାରିବ? ସମସ୍ତଙ୍କର ସବୁ ସ୍ୱପ୍ନ ବି ପୂରଣ ହୁଏନି। ଗରିବମାନଙ୍କ ପାଇଁ ତ ଆଶା, କଳ୍ପନା ଆଉ ସ୍ୱପ୍ନ ପରି ଶବ୍ଦ ଉହ୍ୟ ରହିବା କଥା। ଜୀବନରେ ଏଇ କେତେ ଗୁଡ଼ିଏ ଶବ୍ଦ ଭାରି ହନ୍ତସନ୍ତ କରନ୍ତି। ସମାଜ ତ ଭାବେ ଗରିବମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜନ୍ତୁ। ଖାଇବା ଆଉ ଖଟିବା ବ୍ୟତିରେକେ ତାଙ୍କର ପାଇବାର ଅଧିକାର କିଛି ନାହିଁ। ଅନେକ କ୍ଷେତ୍ରରେ ଏହା ସତ୍ୟ ପ୍ରମାଣିତ ବି ହୋଇସାରିଛି। ଏଥର ଘର ଦାୟିତ୍ୱ ମୋର ଆଉ ବାହାର କାମ ମାଆର। ରାତିରେ ଭାତରେ ଆଳୁ ପଡ଼ି ଏକା ସାଙ୍ଗରେ ସିଝାଯାଏ। ସେଇ ଆଳୁ ଗରମ ଭାତ ଆଉ ପଖାଳ ଭାତ ଉଭୟରେ ଲଗାଇ ଖାଇବା କାମରେ ଆସେ। ଆମ ପାଖରେ ଭଲ ଖାଇବାର ଆଶା ଥିଲା ଯେ, କିନ୍ତୁ ତାକୁ ପୂରଣ କରିବାର ନା ଥିଲା ରୋଜଗାର ନା ଅନ୍ୟ କୌଣସି ସାଧନ। ସବୁଠୁ ବଡ଼ ଦୁଃଖ ହେଲା ଯେ ହାତରେ ଖାଇ ଶିଖିନଥିବା ସାନ ଝିଅର ଭାଗ୍ୟରେ ବି ସେହି ପଖାଳ ଆଉ ଆଳୁ ଭର୍ତ୍ତା ହିଁ ଥାଏ। ମା ଆ ଘର ତା ଘର ବୁଲି ବାସନ ମାଜିବା କାମରୁ ଫୁରୁସତ ପାଉନଥିଲା। ଗରିବ ଘରେ ଖାଇବାକୁ ବି ସମୟ ନଥାଏ। ଏତେ କାମ ଥାଏ ଯେ ଖାଦ୍ୟ ସବୁ ଗିଳିବାକୁ ପଡ଼େ। ଏମିତିରେ 2 ବର୍ଷ ବିତି ଯାଇଥିଲା। ସବୁ ଦୁଃଖ କଷ୍ଟ ଦେହସୁହା ହୋଇଯାଇଥିଲା। ଦୁଃଖ କଷ୍ଟ ଥରେ ଦେହସୁହା ହୋଇଗଲେ ଆଉ କୌଣସି ସମସ୍ୟା ଫରକ ପକାଇ ପାରେନା ଆମ ଜୀବନ ବଢ଼ିବା ଶୈଳୀରେ। ଝିଅ ଅଙ୍ଗନବାଡ଼ିରେ ପଢ଼ିଲାଣି, ପୁଅଟା ହାଇସ୍କୁଲରେ ପଢ଼ୁଛି। ପିଲା ପଢ଼ିଲେ କିମ୍ବା ବଢ଼ିଲେ ଖର୍ଚ୍ଚ ତା ସାଥିରେ ବଢ଼ିଯାଏ। ରୋଜଗାରର ହାତ ବଢ଼ିନି, କିନ୍ତୁ ଖର୍ଚ୍ଚର ଗୋଡ଼ ଲମ୍ବି ଚାଲୁଛି। ମାଆକୁ କହିଲି, କିଛି ଗୋଟିଏ କାମ ନହେଲେ ମୋ ପାଇଁ ଯୋଗାଡ଼ କରିଦେ। ମା କାନ୍ଦିଲା ସିନା, ମନା କରିପାରିଲା ନାହିଁ। କେଉଁଠି ଗୋଟେ ସିଲାଇ ଶିଖିବାକୁ ମିଳିଗଲେ ବି ଭଲ ହୁଅନ୍ତା। ମା କହିଲା, ଘର କାମ ସାଥିରେ ସିଲେଇ କାମ, ତୁ କ'ଣ ଏତେ କାମ ପାରିବୁ? ମୁଁ କହିଲି, ମା, ପାରିବା ନ ପାରିବାର ବିକଳ୍ପ କ'ଣ ଆମ ପାଇଁ ତିଆରି ହୋଇଛି କି? ମୋର କରିବାର ଅଛି, ମୁଁ କରିବି। ଆଉ ଏମିତି ବି ସାନ ଭାଇ ଭଉଣୀ ଦୁଇଟା ସ୍କୁଲକୁ ଗଲା ପରେ ମୋତେ ଫାଙ୍କା ସମୟ ମିଳୁଛି, ସେ ସମୟରେ ସିଲେଇ ଶିଖିବି। ଏବେ ସରକାରୀ ଯୋଜନାରେ ସିଲେଇ ଶିକ୍ଷା ମାଗଣାରେ, ସେଥିରେ ପୁଣି ସାର୍ଟିଫିକେଟ୍ ବି ଦେବେ, ସବସିଡ଼ିରେ ସିଲେଇ ମେସିନ୍ ବି କରେଇଦେବେ। ଏତେ ଲମ୍ବା କାର୍ଯ୍ୟଧାରାଟାକୁ ମୋତେ 2 ମିନିଟ୍ ଲାଗିଲା ନାହିଁ ମୋ ଜୀବନଶୈଳୀରେ ଯୋଡ଼େଇ ସଜେଇ ଦେବାକୁ। ମେସିନ୍ ଆଣିବି, ସିଲେଇ କରିବି, ପ୍ରଥମେ ପୁରୁଣା ତାପରେ ନୂଆ ପୋଷାକ ତିଆରି କରିବି, ହାତକୁ ମୋର 2 ପଇସା ଆସିବ। ମାଆକୁ ଆଉ କାମ କରିବାକୁ ଛାଡ଼ିବିନି। ମା ଖାଲି ଆମ ଘରର କାମ କରିବ। ଭାଇ ଭଉଣୀ ଦୁଇଟାଙ୍କୁ ଭଲ ଡ୍ରେସ୍ ଦେବି ପିନ୍ଧିବାକୁ, ସ୍କୁଲକୁ ଗଲାବେଳେ ପଇସା ଦେବି। ଅନ୍ୟ ପିଲାମାନଙ୍କୁ ଅନେଇ ଅନେଇ ସେ ଆଉ ଘରକୁ ଫେରିବେ ନାହିଁ। ବହୁତ ପଢ଼େଇବି, ସେମାନେ ଭଲ ଚାକିରି କରିବେ, ଆମ ଅବସ୍ଥା ସୁଧୁରିଯିବ। କେତେ ଭାବନା! ସତରେ ଏତେ ଭାବନା ଗୁଡ଼ା ମୋର ଅଛି, ମୁଁ କ'ଣ ପୂରା କରିପାରିବି? ଶିଖିବାର ଆଗ୍ରହ ଆଉ ଘରର ଆବଶ୍ୟକତା ମୋତେ ବହୁତ ଶୀଘ୍ର ସିଲେଇ ଶିଖେଇ ଦେଉଥିଲା। ସିଲେଇ ଶିକ୍ଷା ଦେଉଥିବା ମାଷ୍ଟର କିନ୍ତୁ ମାଷ୍ଟର ହେବାର ଯୋଗ୍ୟତା ରଖିନଥିଲା। ସରକାରୀ ଯୋଜନା ଟଙ୍କା ଥିବା ଲୋକଙ୍କ ପାଇଁ, ସେ ଟଙ୍କା ଦେଇ କିଣିଛନ୍ତି ଏ ଯୋଗ୍ୟତାକୁ ସରକାରଙ୍କ ଠାରୁ। ତାଙ୍କଠାରୁ ଅଲଗା କିଛି ଆଶା କରିବା କେମିତି କୁହନ୍ତୁ? ତାଙ୍କ ଅଙ୍ଗଭଙ୍ଗୀ, ତାଙ୍କର ସେ ମାପ ଦେଖାଇବାର ଶୈଳୀ, କପଡ଼ା କାଟିବାର ଅଜବ ଢଙ୍ଗ ମୋତେ କିଛି ବି ପସନ୍ଦ ଆସେନି। କିନ୍ତୁ କ'ଣ କରିବି? ମୋ ପାଖରେ କ'ଣ ଅନ୍ୟ କୌଣସି ରାସ୍ତା ଅଛି? ଇତିହାସ କୁହେ କି ଗରିବମାନଙ୍କର ନିଜର କର୍ମ ବାଛିବାର ଅଧିକାର ନାହିଁ।
ମାଆକୁ ସବୁ ଜଣାଇଛି। ମା' କହିଲା, ତାଙ୍କ ସାଥିରେ ଆମର କିଛି ଯାଏ ଆସେନି, ତୁ ଯିବୁ, ତୋ କାମ ସାରିବୁ ଆଉ ଫେରି ଆସିବୁ। ମୁଁ ବି ସେୟା କରେ, ନା ଟିକେ ଆଗରୁ ଯାଏ ନା ଟିକେ ପଛକୁ ରୁହେ। ସିଲେଇ ସରିଲେ ସିଧା ଘରକୁ ଫେରେ। ଏ ଗରିବମାନଙ୍କର ସତର୍କତା କିଛି ବି କାମ କରେନି। ନିଜ ତରଫରୁ ଯେତେ ସାବଧାନ ରୁହ, ଏ ବେଲଗାମ ଚାଳକ ଗୁଡ଼ା ଦୁର୍ଘଟଣା କରିଦେବା ଥୟ। ଭୟରେ 2 ମାସ ହେଲାଣି ମୁଁ ଆଉ ସିଲେଇ ଶିଖିବାକୁ ଯାଉନାହିଁ। ସିଲେଇ ଶିଖିବା ବନ୍ଦ କରିବା ପାଇଁ ଏକ ରକମର ବାଧ୍ୟ ହେଲି ସେଇ ମାଷ୍ଟରଙ୍କ ଗତିବିଧି ପାଇଁ। ସିଲେଇ ଶିଖିବା ବନ୍ଦ କରିବା ପରେ ବି ମୋ ଉପରୁ ଲୋକଟାର ଶିଆଳ ଆଖି ହଟୁନି। ଝିଅକୁ ଅଙ୍ଗନବାଡ଼ି ନେଲାବେଳେ ଏମିତି ଚାହୁଁଛି ଯେମିତି ମୋତେ ଗୋଟେ ପଣ ଗିଳିଦେବ। ସେଦିନ ଝିଅକୁ ଛାଡ଼ି ଆସିବା ବେଳକୁ ଆମ ଘରେ ଦେଖେ ତ ସେ ଲୋକଟା ବସିଛି। ମୁଁ ଘରେ ଏକା। ଯେତେ କାକୁତି ମିନତି ହେଲେ ବି ସେ ମୋତେ ଛାଡ଼ି ନଥିଲା। 45 ବର୍ଷର ଅଧା ବୁଢ଼ାଟା, ମୁଁ 19 ବର୍ଷର ପିଲାଟା, ସେ ସେତିକି ବି ସେ ଦେଖିପାରୁନଥିଲା। ଝିଅ ଏକା ଏକା ଅଙ୍ଗନବାଡ଼ିରୁ ସେଦିନ ଫେରି ଆସିଥିଲା। ମୋ ଅବସ୍ଥା ଦେଖି ମୋ ପାଖରେ ବସି କାନ୍ଦୁଥିଲା। ମା ଆସିଲା, ତାକୁ କହିଲି, ଚାଲ ଆମେ ପୋଲିସରେ ଦେବା। ମା କହିଲା, କି କେସ୍ କରିବୁ? କାହା ନାଁରେ କରିବୁ? କାହା ପାଖରେ କରିବୁ? ସବୁ ବା ଗୋଟାଏ ନାଉର ମଞ୍ଜି। ଘରୁ ନେଇ ବଜାରରେ ବସାଇଦେବେ। ସାହି ପଡ଼ିଶାଙ୍କ ସାଥିରେ ଚଳୁଥିଲେ ବି କେହି ଚିହ୍ନି ପାରିବେନି। ଓଲଟି ବାକି ଥିବା ଇଜ୍ଜତ ଟିକକୁ ବି ଟାଣି ଓଟାରି ପଦାକୁ କାଢ଼ି ନେବେ। ଚୁପ୍ ହୋଇଯା। ଭୁଲ ଆମର, ଆମେ ସ୍ୱପ୍ନ ଦେଖିଲେ। ରାକ୍ଷସ ସବୁ ସାରିଦେଲା। ଏବେ ଭାବି ଆଉ ଲାଭ କ'ଣ? ସହିବା ଆମ କପାଳ। ତୁ ଆଉ କୁଆଡ଼େ ଯିବୁନି ଲୋ, ହେଲା। ମୁଁ କହିଲି, ମା, ମୁଁ କୁଆଡ଼େ ଯାଇଥିଲି କି? ମୁଁ ତ ଘରେ ବି ସୁରକ୍ଷିତ ନୁହେଁ, ତେବେ କ'ଣ କରିବି? ମା ମୋତେ ଚାହିଁ କାନ୍ଦିଲା ଆଉ ମୋ ଲୁହ ପୋଛି କହିଲା, ମୁଁ ଯେଉଁଠି କାମ କରୁଛି ତାଙ୍କ ମାଆଙ୍କ ସହ କଥା ହୋଇଛି। ସେ ଗୋଟିଏ ପୁରୁଣା ସିଲେଇ ମେସିନ୍ ବୁଝିଛନ୍ତି। ତାଙ୍କ ପାଖରୁ ଆଣିବି, ତୁ ଘରେ ବସି ସିଲେଇ କରିବୁ, ହେଲା। ମୁଁ ଖାଲି ମୁଣ୍ଡ ହଲେଇ ହଁ କରିଲି। କହିଛି ନା, ଏ ଗରିବ ଶବ୍ଦଟା ଯେତିକି ହାଲୁକା, ଏ ମଣିଷ ଗୁଡ଼ା ବି ତା'ଠାରୁ ବେଶୀ ହାଲୁକା। ଯେମିତି କୌଣସି ଅସ୍ତିତ୍ୱବିହୀନ ଜୀବ, ତାଙ୍କ ପାଇଁ କେହି ବି ନାହାନ୍ତି। ମା ଯେଉଁମାନଙ୍କ ଘରେ କାମ କରୁଥିଲା, ସେମାନେ ତାଙ୍କ ଘରୁ ଧୀରେ ଧୀରେ କରି ସମସ୍ତେ କାମ ଛଡ଼େଇ ଦେଲେ। କ'ଣ କରିବ ମା? ମୁଣ୍ଡରେ ହାତ ଦେଇ ବସିଥିଲା। ମୁଁ ତ କ'ଣ କରିଥାନ୍ତି? ଘରେ ମୋତେ ଆସି ଝୁଣି ଦେଉଥିବା ପଶୁଗୁଡ଼ାକ ବାହାରକୁ ଗଲେ କ'ଣ ଛାଡ଼ିଦେବେ? ଏ ଭୟ ବି କେତେଦିନ ଆମକୁ ଭିତରେ ପୂରେଇ ରଖିପାରିବ କହୁନାହାନ୍ତି? ବସି ଖାଇବାକୁ ଆମର କ'ଣ ଅଛି ଯେ ଘର ଭିତରେ ବସି ରହିପାରିବୁ? କାମ ହାତରୁ ଛାଡ଼ିଗଲା ପରେ ବୋଉ ଚିନ୍ତା କରି କରି ବିଛଣା ଲଗା ହୋଇଗଲାଣି। ରୋଗରେ ପାନେ ଔଷଧ କିଣିବା ପାଇଁ ବି ଟଙ୍କା ନାହିଁ। ବୋଉର ବାରଣ ସତ୍ତ୍ୱେ ମୁଁ ବାହାରିଲି କେଉଁଠି କିଛି କାମ ମିଳିଯିବା ଆଶାରେ। ପୁଣି ଆଶା ଏ ଗରିବମାନଙ୍କର କେବେ କ'ଣ ପୂରଣ ହେବାର ନଜର ଅଛି କି? ସଉଦା ଦୋକାନରେ ଯେତେବେଳେ କହିଲି, ଦାଦା, କିଛି ସଉଦା ଆମକୁ ବାକି ଦେବେ? ଆଉ ତମ ଘରେ ଯଦି କିଛି କାମ ଥିବ କରିବାକୁ ମୋତେ କହିବେ, ମୁଁ କରିଦେବି। ମୋତେ କିଛି ସଉଦା ଏବେ ଦେଇଥାନ୍ତୁ। ମୋ ଯୌବନ ଛଡ଼ା ଆଉ କିଛି କାହାକୁ ଦେଖାଯାଉନି। ପେଟର ଭୋକ ଦିଶୁନି, ନୁଖୁରା ମୁଣ୍ଡ ଦିଶୁନି, ଚିରା ବସ୍ତ୍ର ଦିଶୁନି, ବାପା ଛାଡ଼ି ପଳେଇ ଯାଇଥିବାର ଅସହାୟତା ବି ଦିଶୁନି। ମୋ ମା, ଭାଇ, ଭଉଣୀ ଆଉ ନିଜର ଭୋକ ମେଣ୍ଟାଇବାକୁ ହେଲେ ମୋତେ ପ୍ରଥମେ ସେ ଡାହାଳମାନଙ୍କର ଭୋକ ମେଣ୍ଟାଇବାକୁ ପଡ଼ିବ। ମୋ ପାଖରେ ପସନ୍ଦ ନାପସନ୍ଦ ନଥିଲା। କେବଳ ମୋ ପରିସ୍ଥିତି ଯାହା ଚାହୁଁଛି ସେଇଆ କରିବାକୁ ମୁଁ ବାଧ୍ୟ ଥିଲି। ଭାବି ଦେଖିଲି, ମୋ ପାଖରେ ଦେବା ପାଇଁ ଯଦି ଯୌବନଟା ଅଛି, ତେବେ ମାଗଣାରେ କାହିଁକି ଦେବି? ଅଭାବ ଦୂର କରିବାର ସାଧନ ତେବେ ଏଇ ଗୋଟାକ ହୋଇଯାଉ। ହଁ, ସେଇ ଯୌବନର ଦାମ ଗୋଟିଏ ଲଗେଇ ଦେଇ ବେପାର କରିଲେ ଅସୁବିଧା କ'ଣ ଅଛି? ପରିବାରର ପେଟ ପୋଷିବା ପାଇଁ ଏ ବେପାର ଆରମ୍ଭ କରିଦେଲି। ମୋ ଦୋକାନ ଭଲ ଚାଲୁଛି। ଦିନରେ ନାକ ଟେକୁଥିବା ତଥାକଥିତ ଭଦ୍ର ସମାଜ ମୋର ଟିକିଏ ସାନ୍ନିଧ୍ୟ ପାଇଁ ଗୋଡ଼ ତଳେ ପଡ଼ିଯାଆନ୍ତି। ଭରା ଯୌବନ ଟିକିଏ ଚାଖିବା ପାଇଁ 2-4 ଦିନ ଆଗରୁ ମୋ ସମୟକୁ ବୁକିଂ କରନ୍ତି। ମୁଁ ଆଉ ସେ କାନ୍ଦୁରୀ ଝିଅ ନଥିଲି। ମା ଚାଲିଗଲା ପରେ ମୋତେ ସମ୍ଭାଳିବାକୁ କେହି ନଥିଲେ।
ମା ବଞ୍ଚିଥିଲା ବେଳେ ସବୁବେଳେ କହେ, ତୁ ତୋ କଥା ଚିନ୍ତା କର, ଭାଇ ଭଉଣୀ ଦୁଇ ଜଣଙ୍କୁ ହଷ୍ଟେଲରେ ରଖି ପଢ଼ଉଛୁ, ତାଙ୍କ ପାଇଁ ତୋ ଜୀବନ ଛାରଖାର କରନି। ଚାଲେ ଆମେ ଗୋଟିଏ ଅଜଣା ଜାଗାକୁ ପଳେଇବା, ଯାହା ଯେତିକି ଅଛି ସେତିକିରେ କିଛି କରି ଚଳିବା। ସେମାନେ ତୋର ହେବେନି ଲୋ। କହିଲି, ମା, ସେ ବା ମୋ ଭାଇ ଭଉଣୀ, ମୁଁ ତାଙ୍କୁ ନିଜ ହାତରେ ଗଢ଼ିଛି, ସେମାନେ ବିଲକୁଲ ବଦଳିବେ ନାହିଁ, ତୁ ରହ ଦେଖିବୁ। ମା କହିଲା, ମୁଁ ତାଙ୍କୁ ଜନ୍ମ କରିଛି ଲୋ ମା, ମୋ ଚିହ୍ନିବାରେ ଭୁଲ ହେବନି। ତୁ ଯେମିତି ସମସ୍ତଙ୍କୁ ସେମିତି ଭାବେନା, ସେମାନଙ୍କ ଉପରେ ମୋର ତ ଟିକିଏ ବି ବିଶ୍ୱାସ ନାହିଁ। ତଥାପି ଯଦି ତୁ କହୁଛୁ ସେଥିରେ ମୁଁ ଏକମତ। ତାପରେ ବି ମୁଁ କହିବି, ଚାଲ ଆମେ ଏଠୁ ପଳେଇବା। କହିଲି, ନିଜ କର୍ମ କ'ଣ ପିଛା ଛାଡ଼େ ମା? କାହା ପାଖରୁ ଆମେ ଦୂରକୁ ଯିବା ମା? ଆଉ କ'ଣ ଆମେ ସଫା ହୋଇପାରିବା? ମାଆର ଶେଷ ଇଚ୍ଛାଟା ଥିଲା ଏଠୁ ପଳାଇଯିବା। ମାଆର ଶେଷ ଇଚ୍ଛାଟା ବି ମୁଁ ପୂରଣ କରିପାରିଲି ନାହିଁ। ସାନ ଭାଇ ଚାକିରି କରିଲାଣି। ଚାକିରିର ପ୍ରଥମ ଦରମା ମୋ ପାଖକୁ ପଠାଇଥିଲା। କହିଥିଲା, ଅପା, ଏଥର ମୁଁ ଗଲେ ମୋ ସାଥିରେ ତୁ ପଳେଇ ଆସିବୁ, ଆମେ ସମସ୍ତେ ସାଙ୍ଗ ହୋଇ ରହିବା। ମା ଗଲା ପରେ ଆମର ଗାଁରେ ଆଉ କ'ଣ ଅଛି ଯେ? ମୁଁ କହିଥିଲି, ତୁ ଆଗ ସ୍ଥିର ହୋ, ତାପରେ ଦେଖିବା। ପ୍ରଥମ 2-3 ମାସ ସବୁ ଠିକ୍ ଚାଲୁଥିଲା। ତାପରେ ଫୋନ୍ ଆସିବା କମିଲା, ମୋ ହାଲଚାଲ ବୁଝିବା କମିଲା, ତାପରେ ଦରମା ଆସିବା ବି ବନ୍ଦ ହୋଇଗଲା। ହଠାତ୍ ଦିନେ ଖବର ଆସିଲା କି ସାନ ଭାଇ ବିବାହ କରିସାରିଛି। ସେଦିନ ମା କଥା ମୋର ବହୁତ ମନେ ପଡ଼ିଲା। ଏମିତି ଆଉ ଭଲ ଲାଗୁନଥିଲା। ସାହି ପଡ଼ିଶାରେ ମୁଁ କାହାକୁ ବି ପସନ୍ଦ ନୁହେଁ। ମୁଁ ମୋ ଘର ଛାଡ଼ି ତାଙ୍କ ସ୍ୱାମୀମାନଙ୍କ ପାଖକୁ ଯାଇନି, ସେମାନେ ମୋ ପାଖକୁ ଆସିଛନ୍ତି, ତଥାପି ମୁଁ ବେଶ୍ୟା। ନିଜ ବିବାହର 2 ବର୍ଷ ପରେ ସାନ ଭାଇ ଆସି କହିଲା, ସୁନିତାର ବି ବିବାହ ସରିଯାଇଛି। ଏତିକି ଶୁଣିବା ପରେ ମୁଁ ଥକ୍କା ମାରିଲା ପରି ବସିଗଲି। ସତରେ ମାଆମାନେ ସବୁବେଳେ ନିର୍ଭୁଲ ଥାଆନ୍ତି ତାଙ୍କ ପିଲାମାନଙ୍କୁ ଚିହ୍ନିବା ମାମଲାରେ। ସାନ ଭାଇ ପୁଣି କହିଲା, ଚାଲ ମୋ ସାଥିରେ, ଏଠି ଏକା ରହି କ'ଣ କରିବୁ? ମୁଁ ମନା କରିଲି ଯିବାକୁ ତା ସାଥିରେ। ସେ କହିଲା, କେମିତି ରହିବୁ? ମୋର ଦୁନିଆ କାମ, ମୁଁ ଆସିପାରୁନି। ଧୀରେ ଧୀରେ ତୋର ବୟସ ବଢ଼ୁଛି, ଚାଲ ମୋ ପାଖକୁ ରହିବୁ। ଏକା ରହି ସବୁ କ'ଣ କରିପାରିବୁ? ଭାବିଲି ସାନ ଭାଇଟା କ'ଣ ଟିକେ କହିଦେଇଛି କି କରିଦେଇଛି, ତାକୁ ଧରି ବସିଲେ କ'ଣ ଚଳିବ? ଏମିତି ତ ମୋତେ ସମସ୍ତେ କହୁଛନ୍ତି, ସେ କହିଦେଲା କହିଦେଲା, ଆଉ ଏତେ ଏତେ ତ ଡାକୁଛି, ତା ସାଥିରେ ଚାଲିଯିବି। ଆଉ ଜାଣିନଥିଲି ସେତେବେଳକୁ ସେ ଘରଟିଏ ପଳାକ ଜାଲ କରି ପଡ଼ିଶାକୁ ବିକ୍ରି କରିସାରିଲାଣି ବୋଲି। ସହରକୁ ଆଣି ତା ଗାଡ଼ି ଘରକୁ ଲାଗିଥିବା ଗୋଟିଏ ବଖୁରିଆ ଘରେ ମୋତେ ରଖିଲା। ଗାଁରେ ଯେମିତି ଏକା ରହୁଥିଲି, ସେମିତି ଏଠି ମୋତେ ଏକା ରଖିଲା। ମୋ ଖାଇବା ପିଇବା ମୋତେ କରିବାକୁ ପଡ଼ିଥିଲା। କି ଜୀବନ ସତରେ ମୋର! ଦହଗଞ୍ଜ ସରୁନି କି ମୁଁ ବି ମରୁନି। ପୁରୁଣା ଆଧୁନିକ ପରମ୍ପରା ସାନ ଭାଇର ସ୍ତ୍ରୀ ଆପଣାଇଛି। ସ୍ୱାମୀ ଗଲା ପରେ ତାର ପୁରୁଷ ବନ୍ଧୁଟିଏ ଆବଶ୍ୟକ ପଡ଼ୁଛି। ଖାସ୍ ଏଇ କାରଣ ପାଇଁ ମୋତେ ସେ ଘରେ ରଖେଇ ଦେବାକୁ ଇଚ୍ଛା କରିନଥିଲା। ଏ ମେଣ୍ଢା ନୀତି ପୁରୁଷମାନଙ୍କର କେଉଁଠି ଥାଏ କେଜାଣି? ବିବାହ କରିବା ମାତ୍ରେ ବାହାରେ। ନିଜ ସ୍ତ୍ରୀ ବ୍ୟତୀତ ଅନ୍ୟ କିଛି ତାଙ୍କୁ ଦିଶେନି। ଘଟଣା ତର୍ଜମା କରିବାର କ୍ଷମତା ଶୂନ୍ୟ ହୋଇଯାଏ ତାଙ୍କର। ନିଜ କାମରୁ ଶୀଘ୍ର ଘରକୁ ଆସି ପହଞ୍ଚିଲା ପରେ ପରପୁରୁଷକୁ ନିଜ ଘରେ ଦେଖି ପ୍ରଶ୍ନିଳ ଦୃଷ୍ଟିରେ ନିଜ ପତ୍ନୀକୁ ଚାହିଁ ରହିଲା ସାନ ଭାଇ। ପତ୍ନୀର ଉପସ୍ଥିତି ବୁଦ୍ଧି ଆବଶ୍ୟକତାଠାରୁ କିନ୍ତୁ ଢେର ବେଶୀ। ସାଙ୍ଗେ ସାଙ୍ଗେ କହିଦେଲା, ସବୁଦିନ ଅପାଙ୍କ ପାଖକୁ ଆସନ୍ତି, ଆଜି ତାଙ୍କୁ ଦେଖି ଡାକି ପଚାରୁଥିଲି କ'ଣ ପାଇଁ ଆସୁଛନ୍ତି, ସେ କିନ୍ତୁ କିଛି ବି ଉତ୍ତର ଦେଉନାହାନ୍ତି। ସାନ ଭାଇ ସାମାନ୍ୟ ବିଳମ୍ବ କରିଲା ନାହିଁ ଚିନ୍ତା କରିବାକୁ କି 15 ଦିନ ବି ହୋଇନି ମୁଁ ଏଠିକୁ ଆସିବାର, ପୁଣି ଏ ଘରୁ ବାହାରିନି ମୁଁ ପଦାକୁ, କିମ୍ବା ସହରର କିଛି ବି ମୋତେ ଜଣା ନାହିଁ। କେମିତି ଏମିତି ସମ୍ଭ୍ରାନ୍ତ ବନ୍ଧୁ କରିପାରିବି ମୁଁ? ସଙ୍ଗେ ସଙ୍ଗେ ମୋତେ କହିଲା, ଅପା, ଆଉ କ'ଣ ଅଭାବ ପଡ଼ିଲା ଯେ ତୁ ପୁଣି ତୋ ବେପାର ଆରମ୍ଭ କରିଦେଲୁ? ମୋତେ କିଏ କେତେ କହିଲେ ମୁଁ ଶୁଣିଲି ନାହିଁ। ସମସ୍ତଙ୍କୁ କହିଲି, ନା, ଅପା ଘର ପାଇଁ ଏମିତି କାମ କରୁଥିଲା। ଏବେ ବୁଝୁଛି ତୋର ସବୁ ନାଟକ ଥିଲା। ଆମ ବାହାନା ଦେଇ ତୁ ତୋ ସଉକ ପୂରା କରୁଥିଲୁ ନା ଅପା? ମୋ ମୁଣ୍ଡରେ ବଜ୍ର ଆଘାତର ଯନ୍ତ୍ରଣା ଅନୁଭବ କରୁଥିଲି। ମୋତେ ଆଉ ଲାଗୁନଥିଲା କି ମୁଁ କିଛି କହିବା ଦରକାର। ମୋ ଲୁଗାପଟା ବ୍ୟାଗ୍ଟା ଧରି ବାହାରି ଆସିଲି ଆଉ କହିଲି, ସହରର କିଛି ବି ଜାଣିନି, ତଥାପି ତୁ ଯଦି କହୁଛୁ ଏ ଅପରିଚିତ ମଣିଷ ଜଣକ ମୋ ପାଖକୁ ଆସିଥିଲେ, ତେବେ ଠିକ୍ ଅଛି, ମୁଁ ଏଠୁ ଯାଉଛି। ହଁ, ମୋତେ ବ୍ୟଭିଚାରିଣୀ ମୋ ପରିସ୍ଥିତି କରିଥିଲା। ତୁ ଯେତିକି ସମୟ ମୋ ଦୋଷ ଖୋଜିବାରେ ଲଗାଇ ଦେଉଛୁ, ସେ ସମୟ ନିଜ ଘର ପ୍ରତି ଧ୍ୟାନ ଦେ। ସେତିକି ସମୟ ନିଜ ଘର ପ୍ରତି ଧ୍ୟାନ ଦେବାରେ ଲଗା, ନହେଲେ ଏତେ ଡେରି ହୋଇଯିବ ଯେ ତୁ ଜାଣିପାରିବୁନି କି ତୋତେ ବାପା ଡାକୁଥିବା ଛୁଆଟି ବି ତୋର ନୁହେଁ। କହି ଆଗକୁ ବଢ଼ିବାରେ ଲାଗିଥିଲା। ଏତିକି କହି ମୁଁ ଆଗକୁ ବଢ଼ିବାରେ ଲାଗିଥିଲି। ନିଜ ପତ୍ନୀ ମୁହଁକୁ ଚାହିଁ ରହିଯାଇଥିଲା ସାନ ଭାଇଟା। ରହୁଛି, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।